ଓଡ଼ିଶାର ବିଶିଷ୍ଟ ରାଜନେତା ତଥା ଜଣେ ସଫଳ ଶିଳ୍ପ ଉଦ୍ୟୋଗୀ ଦିଲ୍ଲୀପ ରାୟଙ୍କ ଆଜି 69ତମ ଜନ୍ମଦିନ। ଏହି ଉପଲକ୍ଷେ ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳସ୍ଥିତ ଏକ ହୋଟେଲରେ ୟୁଥ୍ ଭଏସ୍ ଅନୁଷ୍ଠାନ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଶ୍ରୀ ରାୟଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ।
ଦିଲ୍ଲୀପ ରାୟ ହେଉଛନ୍ତି ଓଡ଼ିଶାର ୟୁଥ୍ ଆଇକନ୍। ଦିଲ୍ଲୀପ ରାୟଙ୍କୁ ଦେଖିଲେ ଗୋଟେ ମନରେ ଗୋଟେ ଫିଲିଙ୍ଗସ୍ ଆସେ ଯେ ସାରା ଓଡ଼ିଶାରେ ଯୁବ ସମାଜଙ୍କର ସେ ହେଉଛନ୍ତି ପଥ ପ୍ରଦର୍ଶକ। ତେଣୁ ବିକାଶର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରାଜ୍ୟରେ କହିଛନ୍ତି, ରକ୍ତ ଅଭାବରୁ କାହାକୁ ମରିବାକୁ ଦିଆଯିବ ନାହିଁ। ଆଜି ଦିଲ୍ଲୀପ ରାୟଙ୍କ ଜନ୍ମଦିନରେ ଆମେ ସେ କାର୍ଯ୍ୟକ୍ରମକୁ ମଧ୍ୟ ପାଳନ କରୁଛୁ।
ଦିଲ୍ଲୀପ ରାୟଙ୍କ ଜନ୍ମଦିନରେ ପ୍ରାୟ 1000 ଯୁବ ସେମାନେ ସ୍ୱଇଚ୍ଛାରେ ରକ୍ତଦାନ କରିବାକୁ ଆସିଛନ୍ତି। କାଲିଠାରୁ ଏହାର ପ୍ରିପାରେସନ୍ ମିଟିଂ ସରିଥିଲା। ସମସ୍ତେ ସ୍ୱଇଚ୍ଛାରେ ଫୋନ୍ କରୁଛନ୍ତି, ଆମେ ଦିଲ୍ଲୀପ ରାୟଙ୍କ ଜନ୍ମଦିନରେ ଗୋଟେ ରକ୍ତ ଦେବୁ। କାହିଁକିନା ଦିଲ୍ଲୀପ ରାୟ ଏମିତି ଜଣେ ଲୋକ, ସମସ୍ତେ ତାଙ୍କଠୁ କିଛି ଶିଖିବାର ଅଛି। ସେ ଜଣେ ପୁରା ନୀରବତା ରହିଥାନ୍ତି, କିନ୍ତୁ ବହୁତ ବଡ଼ ବଡ଼ କାମ କରନ୍ତି।
ଜନ୍ମଦିନ ଉତ୍ସବରେ ସେ ବ୍ଲଡ୍ ଡୋନେସନ୍ କ୍ୟାମ୍ପଟା କରିଛନ୍। ମତଲବ ପ୍ରାୟ ଲୋକମାନ ପାଖରେ ଯେତେ ବି ଟଙ୍କା ହେନେ ସେମାନେ ନିଜେ ପାଇଁ ସ୍ୱାର୍ଥ ଚିନ୍ତା କରୁଛନ୍, କିନ୍ତୁ ସେ ସବୁ ଲୋକମାନଙ୍କୁ ଚିନ୍ତା କରିକି ଦେଖୁଛନ୍। और ଆମେ ଆଜି ଆସିଛନ୍ ତ ଆମର ବି କେତେ ଲୋକମାନ ସାଙ୍ଗରେ ଦେଖା ହେଲା, ତ ମୟୂରଭଞ୍ଜ ପାଇଁ ବି କିସ କିସ ଆମେ କରିପାରିବେ ସେଟାରେ ବି ସେ ଆମକୁ ହେଲ୍ପ କରୁଛନ୍। So for us, he is really a very great and honourable man.
ଉକ୍ତ ଅବସରରେ ଏକ ବିଶାଳ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଧାୟକ ସୁଶାନ୍ତ ରାଉତଙ୍କ ସମେତ ବହୁ ସମାଜସେବୀ, ବିଶିଷ୍ଟ ବ୍ୟକ୍ତି, ସାମ୍ବାଦିକ ଓ ଦଳମତ ନିର୍ବିଶେଷରେ ବ୍ୟକ୍ତିମାନେ ଯୋଗଦେଇ ରକ୍ତଦାନ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ।
ଜନ୍ମଦିନ ପାଳନର ପରମ୍ପରା ଆମ ସମାଜରେ ଅଛି। ଜନ୍ମଦିନକୁ ବିଭିନ୍ନ ଲୋକ ବିଭିନ୍ନ ଉପାୟରେ ପାଳନ କରନ୍ତି ଏବଂ ଦିଲ୍ଲୀପ ରାୟଙ୍କୁ ଭଲ ପାଉଥିବା ଯୁବବନ୍ଧୁମାନେ ପ୍ରତିବର୍ଷ ମୁଁ ଲକ୍ଷ୍ୟ କରୁଛି ଏଇଭଳି ଏକ କାର୍ଯ୍ୟକ୍ରମରୁ ହିଁ ଆରମ୍ଭ କରିଥାନ୍ତି ତାଙ୍କର ଜନ୍ମଦିନ ପାଳନ ଉତ୍ସବ। ସନ୍ଧ୍ୟାବେଳେ ଗୋଟେ ସଭା କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି ଏବଂ ସକାଳେ ରକ୍ତଦାନ ଶିବିର ଆୟୋଜନ କରିଥାନ୍ତି। ମୁଁ ଭାବୁଛି ଜନ୍ମଦିନକୁ ରକ୍ତଦାନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରିବା ଠାରୁ ଆଉ ବଡ଼ ବାଟ ଆଉ କିଛି ନାହିଁ।
ସେ ସବୁବେଳେ ଓଡ଼ିଶାର ଉନ୍ନତି ପାଇଁ ସବୁବେଳେ ଆଗରୁ ଏବେ ମଧ୍ୟ ସବୁବେଳେ ତତ୍ପରତା। କେମିତି ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଉନ୍ନତି ହେବ, ବିଜୁବାବୁଙ୍କ ଠାରୁ ସେ ସବୁ ବିଜୁବାବୁ ଥିବା ସମୟରୁ ଏବେ ଯାଏଁ ମଧ୍ୟ ସେ ସବୁବେଳେ ଚେଷ୍ଟା କରନ୍ତି, ସୁଦୂର ମୟୂରଭଞ୍ଜରେ ହେଉ, ସୁଦୂର ରାଉରକେଲାରେ ହେଉ, ସୁଦୂର ରାଇରଙ୍ଗପୁରରେ ହେଉ, କେମିତି ଓଡ଼ିଶାର ପ୍ରତ୍ୟେକ ଲୋକ ବେନିଫିଟ୍ ପାଇବେ। ସେଇ ଚିନ୍ତାଧାରାରେ ଆମର ଯୁବପିଢ଼ି ଆଜି ବି ମଧ୍ୟ ତାଙ୍କୁ ଅନୁସରଣ କରି ତାଙ୍କର ଜନ୍ମଦିନରେ, ସାର୍ଙ୍କ ଜନ୍ମଦିନରେ ଆମେ ଏତେ ବଡ଼ ଆୟୋଜନ କରାଯାଇଛି ରକ୍ତଦାନ ଶିବିର।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।